ରାଜ୍ୟରେ କୋଭିଡ ସ୍ଥିତି କ'ଣ ରହିଛି, ବଢ଼ିଛି ନା କମିଛି? ରାଜ୍ୟ ସରକାର ଗୋଟେ କଥା କହୁଥିବା ବେଳେ କେନ୍ଦ୍ର ସରକାର ତାର ଠିକ୍ ଓଲଟା କହୁଛନ୍ତି। କେନ୍ଦ୍ର ସରକାର କହୁଛନ୍ତି ଓଡ଼ିଶା ପାଇଁ ହାଇ ଆଲର୍ଟ ଜାରି ହୋଇଛି, ଏଣେ ରାଜ୍ୟ ସରକାର କହୁଛନ୍ତି ଗ୍ରାଫ ଖସୁଛି। ଡେଥ୍ ରିପୋର୍ଟ ଅଧିକ ଆସୁଥିବାରୁ ସଂକ୍ରମଣ ବୃଦ୍ଧି ପାଉଥିବା ଅନୁଭବ କରୁଛି କେନ୍ଦ୍ର, ଯାହାକୁ ନେଇ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ବର୍ତ୍ତମାନ ଦେଖାଦେଇଛି।
କେନ୍ଦ୍ର କହୁଛି ବଢ଼ୁଛି, ରାଜ୍ୟ କହୁଛି କମୁଛି। କେନ୍ଦ୍ର ଦେଉଛି ଆଲର୍ଟ, ରାଜ୍ୟ କଲା ଅନଲକ୍। କରୋନାକୁ ନେଇ ଦେଖାଦେଇଛି ଅଗଷ୍ଟ ଦ୍ୱନ୍ଦ୍ୱ। ଗତକାଲି ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ଦେଶର 10 କରୋନା ପ୍ରଭାବିତ ରାଜ୍ୟର ସ୍ଥିତି ସମୀକ୍ଷା କରିଥିଲେ, ଯେଉଁଥିରେ ଓଡ଼ିଶା ବି ଥିଲା। ଏସବୁ ରାଜ୍ୟରେ କରୋନା ବଢ଼ୁଥିବାରୁ କ'ଣ କରାଯିବ କ'ଣ ନାହିଁ କେନ୍ଦ୍ର ମାର୍ଗଦର୍ଶିକା ଧରାଇଥିଲା। ରାଜ୍ୟ ସରକାରଙ୍କୁ କରୋନା ମୁକାବିଲା ପାଇଁ ଆଗାମୀ 15 ଦିନ ପାଇଁ କାର୍ଯ୍ୟକ୍ରମର ରିପୋର୍ଟ ମାଗିଛି କେନ୍ଦ୍ର। ଏପଟେ ସ୍ୱାସ୍ଥ୍ୟ ବିଭାଗର ଯୁକ୍ତି ଅଲଗା। ସାରା ରାଜ୍ୟରେ ଦୈନିକ ସଂକ୍ରମଣ ହାର 2%ରେ ରହିଛି। କେବଳ ଖୋର୍ଦ୍ଧା ଜିଲ୍ଲାରେ ଦୈନିକ ସଂକ୍ରମଣ ହାର 3% ରହିଛି। ଗୋଟିଏ ମାସରେ ପଜିଟିଭ୍ ସଂଖ୍ୟା ଏବଂ ଡେଥ୍ ରିପୋର୍ଟକୁ ନେଇ କେନ୍ଦ୍ର ସରକାର ଏଭଳି କହୁଛନ୍ତି। ଯେହେତୁ ରାଜ୍ୟରେ ପୁରୁଣା କୋଭିଡ ଡେଥ୍ ରିପୋର୍ଟର ଅଡିଟ୍ ଚାଲିଛି, ସେଥିପାଇଁ ଦୈନିକ ମୃତ୍ୟୁ ସଂଖ୍ୟା 60 ଉପରେ ରହୁଛି। ଏନେଇ କେନ୍ଦ୍ରକୁ ରାଜ୍ୟ ସରକାର ଅବଗତ ବି କରିଛନ୍ତି, ଯାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଟପ୍ 10ରେ ଓଡ଼ିଶାକୁ ରଖିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ତ ଭୁବନ କେବଳ ଖୋର୍ଦ୍ଧା ଛାଡ଼ିଦେଲେ ଆଉ କୋଉଠି ଆମର ସବୁଠି 2-3% ଅଛି, ଷ୍ଟେଟ୍ ତ 2%ରେ ଅଛି। ତେଣୁ ବଢୁଛି କୋଉଠି, ବଢୁଛି କୋଉଠି ନାହିଁ। ଏ ସେମାନେ କେସ୍ ଫାଟାଲିଟି ଦେଖିକି କହୁଥିଲେ, କେସ୍ ଫାଟାଲିଟି ବିଷୟ ଆମର ଚାଲିଛି, ଏଇ ଯୋଉ 60 ଉପରେ ବର୍ତ୍ତମାନ ଚାଲିଛି। ମାନେ ସେମାନେ କେସ୍ ଫାଟାଲିଟିଟାକୁ ଆମ 10 ଦିନ 15 ଦିନ ରିଭ୍ୟୁ କରାଯାଏନି। ସେ ଲାଷ୍ଟ ମାସକର ଏଇ ମାସର ଦେଖିକି ହିସାବ କଲେ କେମିତି ଭୁଲ ହେଇଯିବନି କି?
ଏପଟେ ଦେଶରେ 4 ଦିନ ହେଲା ପଜିଟିଭ୍ ସଂଖ୍ୟା ଅଧିକ ରହୁଥିବା ବେଳେ ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା କମୁଛି, ଯାହା ବି ଚିନ୍ତାଜନକ। କାରଣ କେରଳ, କର୍ଣ୍ଣାଟକ, ତାମିଲନାଡୁ ଓ ମିଜୋରାମରେ ସଂକ୍ରମଣ ବଢ଼ିଲାଣି। ରାଜ୍ୟ ପାଇଁ ଏବେ ସତର୍କ ଘଣ୍ଟି। କ'ଣ ଏହା ତୃତୀୟ ଲହରର ଆରମ୍ଭ? ଏମିତି କିଛି ପ୍ରଶ୍ନ ବି ଉଠିଲାଣି। ତେବେ ରାଜ୍ୟ ସରକାର ଯାତ୍ରା ଓ ସିନେମା ହଲ୍ ଖୋଲିବାକୁ ଅନୁମତି ଦେଇଥିବାରୁ ଏହା ବିପଦଜନକ ହୋଇପାରେ ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରୁଛନ୍ତି। ଏପଟେ ଡିଏମ୍ଇଟି କହିଛନ୍ତି, ଏହି ମାସକୁ ଅନଲକ୍ ପ୍ରକ୍ରିୟାର ଟ୍ରାଏଲ୍ ଭାବେ ନିଆଯାଇଛି। ଯଦି କେସ୍ ବଢ଼ିଲା ତାହେଲେ କଟକଣା ଆହୁରି ଶକ୍ତ କରାଯାଇପାରେ।
ଯଦି ଗୋଟେ ଇଭେଣ୍ଟରେ 20-25 ଜଣ, ଇଭେନ୍ 50 ଜଣ ଯଦି ଏକାଠି ମିଶିକି ରହିଗଲେ, ଗୋଟେ କ୍ଲୋଜ୍ ଡୋର୍ରେ ବେଶୀ ସମୟ ରହିଗଲେ, ଏଇଟା ଆଜ୍ଞା ହେଇଯିବ। ତେଣୁ ସେଇଥିଲାଗି ଗୋଟେ କେରଳରେ ସେଇଟା ଗୋଟେ ପାଇଁ ସେମାନେ ସଫର କଲେ, ତାଙ୍କର କେସ୍ ଲୋଡ଼୍ ବଢ଼ିଗଲା। ମନେ ରଖନ୍ତୁ, ମୁଭି ହଲ୍ ଗୁଡ଼ା ହେଉଛି ଏୟାର କଣ୍ଡିସନ୍ ହଲ୍ ଗୁଡ଼ା, ତା ଭିତରେ ସେ ଭାଇରସ୍ ସର୍କୁଲେଟ୍ କଲା, ତେଣୁ ରିସ୍କ ଅଫ୍ ଟ୍ରାନ୍ସମିସନ୍ ରହିବ।
ରେଷ୍ଟ୍ରିକ୍ସନ୍ ଷ୍ଟିଲ୍ ଯୋଉଠି ଦରକାର ବୋଲି ଆମେ ଭାବିଛୁ ସେଠି କରିଛୁ, ତାକୁ ବି ଆମେ ମାନେ ଲକ୍ଷ୍ୟ କରିବୁ ସେଟା କେତେ ଦୂର ସକ୍ସେସଫୁଲ ହେଉଛି। ଯଦି ଦରକାର ପଡ଼ିବ ଆହୁରି କୋଳ କରିବୁ, ଯଦି ଦରକାର ପଡ଼ିବ ଆହୁରି ରେଷ୍ଟ୍ରିକ୍ସନ କରିବୁ।
ଦୀର୍ଘ ଦିନ ପରେ ରାଜ୍ୟରେ ପ୍ରଥମ ଥର ପାଇଁ ପଜିଟିଭ୍ ସଂଖ୍ୟା 1500 ତଳକୁ ଖସିଛି। ସଂକ୍ରମଣ ହାର 2% ତଳେ ରହିଛି। ଆଜି ରାଜ୍ୟରେ 74,735 ଜଣଙ୍କର ଟେଷ୍ଟ କରାଯାଇଥିବା ବେଳେ 1437 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 64 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଏପଟେ ଦେଶରେ ଆଜି 41,831 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।